ଗୋଟିଏ ବେପାରୀ ଥିଲା। ତା ପାଖରେ ଗୋଟେ ଅଳସୁଆ ଗଧଟିଏ ଥିଲା। ପ୍ରତିଦିନ ଗଧ ଉପରେ ସେ ଲୁଣ ବସ୍ତା ବୋଝେଇ କରି ନଦୀ ପାର ହୋଇଯାଇଥାଏ। ଗଧ ଯେତେବେଳେ ନଦୀ ପାର ହୁଏ, ତାକୁ ଭାରି କଷ୍ଟ ହୁଏ। ସେ ମନେ ମନେ ଭାବେ,
ଢେଞ୍ଚୁ ଢେଞ୍ଚୁ, ଓହୋ, ପ୍ରତିଦିନ କେତେ ଓଜନିଆ ବସ୍ତା ମୋ ଉପରେ ଲଦି ଦେଉଛି। ଢେଞ୍ଚୁ ଢେଞ୍ଚୁ, ରହ, ତୋତେ ପାଣିରେ ଦଉଛି। ବାଟରେ ପାଣିରେ ବୁଡ଼ିଯିବି ଯେ ତୋ ଲୁଣ ସବୁତକ ମିଳେଇଯିବ।
ବେପାରୀଟି ସବୁଦିନ ଲୁଣ ବସ୍ତା ତାପରେ ନଦୀ ଏପାଖରୁ ସେପାଖକୁ ଯାଉଥାଏ। ସବୁଦିନ ମାଲିକଟି ଦେଖିଲା ତାର ଲୁଣ ବସ୍ତା ମିଳେଇ ଯାଉଛି। ସିଏ ଭାବିଲା, ଏଇ ଗଧଟି ଜାଣିଶୁଣି କିଛି କରୁଛି କି? ଆକୁ ତାହେଲେ ବୁଦ୍ଧି ଶିଖେଇବାକୁ ପଡ଼ିବ। ତେଣୁ ସେ କ'ଣ କଲା,
ଗଧ, ତୁ ମୋ ସହ ଚାଲାକ କରୁଛୁ ନାଇଁ? ରହ, କାଲି ଲୁଣ ବଦଳରେ ତୁଳା ରଖିଦେବି, ତୁ ବାଟରେ ବୁଡୁଥିବୁ।
ତା ପରଦିନ ବେପାରୀ ତୁଳା ବସ୍ତା ଗଧ ଉପରେ ନଦିଲା। ଗଧ ଭାବିଲା,
ଢେଞ୍ଚୁ ଢେଞ୍ଚୁ, ଆଜି କଣ ଏତେ ହାଲୁକା ଲାଗୁଛି?
ତଥାପି ବାଟରେ ଗଧ ପାଣିରେ ବୁଡ଼ିଗଲା।
ଢେଞ୍ଚୁ, ଆଜି କଣ ପାଣିରେ ବୁଡ଼ିଗଲାଣୁ, ଏତେ ଓଜନିଆ ହେଇଗଲା। ଓହୋ ବୋଉଲ, ପିଠିଟା ଭାଙ୍ଗିଯିବ କି ଓଜନ ହେଇଛି ଲୋ ବୋପାଲୋ। କାଲିଠୁ ଆଉ ପାଣିରେ ବୁଡ଼ିବିନି।
ତାପରଠୁ ସେ ଶିକ୍ଷା ପାଇଲା, ପରିଶ୍ରମକୁ ଆଉ ଡରିଲାନି। ଏଥିରୁ ଆମେ ଶିକ୍ଷା ପାଉଛୁ, କାମକୁ କେବେ ଡର ନାହିଁ ଆଉ ଚାଲାକ ଲୋକଙ୍କୁ ଠକିବାକୁ ଚେଷ୍ଟା କରନି। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କର। ଗୋଟିଏ ସ୍ଥାନରେ ଅନେକ ବେଙ୍ଗ ରହୁଥିଲେ। ତାଙ୍କର ଗୋଟିଏ ରାଜା ଥିଲା। ଦିନେ ସାପଟିଏ ଆସି ସେମାନଙ୍କୁ କହିଲା,
ମୁଁ ତମମାନଙ୍କର ସେବା କରିବି। ଗୋଟିଏ ଅଭିଶାପ ଅଛି, ବେଙ୍ଗମାନଙ୍କର ସେବା କଲେ ତାହା କଟିଯିବ।
ବେଙ୍ଗ ରାଜା ତା କଥାକୁ ବିଶ୍ୱାସ କରିନେଲା ଆଉ ବେଙ୍ଗମାନଙ୍କୁ କହିଲା,
ଚାଲରେ, ତାପରେ ବସିକି ଚଢ଼ିକି ବୁଲିବା।
ସବୁ ବେଙ୍ଗ କେଁ କଟର କେଁ କଟର ରଡ଼ି ଛାଡ଼ି
ଚାଲରେ ଚାଲରେ, ସାପ ଉପରେ ଚଢ଼ିକି ବୁଲିବା ଭାରି ମଜା ଲାଗିବ।
ତାପରେ ସବୁ ବେଙ୍ଗ ତା ଉପରେ ଚଢ଼ି ବୁଲିଲେ। ସେମାନଙ୍କୁ ଭାରି ମଜା ଲାଗିଲା। ସାପ ଦିନକ ପରେ ବେଙ୍ଗରାଜାକୁ କହିଲା,
ଏତେ କାମ କରି ମୁଁ ଦୁର୍ବଳ ହୋଇଗଲିଣି, ଭାରି ଭୋକ।
ବେଙ୍ଗରାଜା ତାକୁ କହିଲା,
ଲାଞ୍ଜ ପାଖରେ ଯୋଉ ବେଙ୍ଗଟା ଅଛି ତାକୁ ଖାଇଦିଅ, ଶେଷ ବେଙ୍ଗଟାକୁ ଖାଇଦିଅ।
ସାପ ଟାପକିନା ସେଇ ବେଙ୍ଗଟାକୁ ଗିଳିଦେଲା। ଏମିତି କିଛି ଦିନ ଭିତରେ ସାପ ସବୁ ବେଙ୍ଗକୁ ଖାଇଦେଲା। ଶେଷରେ ବେଙ୍ଗରାଜା ବଳିଥାଏ। ସାପ ପଚାରିଲା,
କାହାକୁ ଖାଇବି?
ବେଙ୍ଗରାଜା କହିଲା,
ଶେଷ ବେଙ୍ଗଟାକୁ ଗିଳିଦିଅ।
ସାପ ଟାପକିନି ବେଙ୍ଗରାଜାକୁ ଗିଳିଦେଲା। ଏଥିରୁ ଆମେ ଶିଖିଲେ, କାହାକୁ କିଛି କହିବା ଆଗରୁ ଭାବିକିରି କୁହ ଆଉ ଦୁର୍ଜନ ସାଙ୍ଗରେ କେବେ ବି ବନ୍ଧୁତା କରନି କି ତା କଥାକୁ ସହଜରେ ବିଶ୍ୱାସ କରନି। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ବାରାସିଙ୍ଗା ହରିଣ ଥିଲା। ସେ ନିଜକୁ ବହୁତ ସୁନ୍ଦର ବୋଲି ଭାବୁଥିଲା। ସେ ପାଣିରେ ନିଜର ପ୍ରତିବିମ୍ବ ଦେଖି ଭାରି ଖୁସି ହେଇଯାଉଥିଲା। ନିଜକୁ ନିଜେ କହୁଥିଲା,
ଓହୋ, ମୁଁ କେତେ ସୁନ୍ଦର, ମୋ ଶିଙ୍ଗ ଗୁଡାକ କେତେ ସୁନ୍ଦର ହେଇଛନ୍ତି। ଏହେ, ଏ ଗୋଡ ଗୁଡାକ ହେଲାନି, ଏତେ ସରୁ ସରୁ ହେଇଛି।
ଏମିତି ଭାବି ସେ ଗୋଡ଼କୁ ସବୁବେଳେ ଗାଳି ଦଉଥିଲା।
ହଠାତ୍ ଦିନେ ନିଜକୁ ପାଣିରେ ଦେଖୁଥିବା ବେଳେ ଗୋଟେ ସିଂହ ଗର୍ଜନ କଲା, ତାକୁ ଖାଇବାକୁ ଗୋଡ଼େଇଲା। ବାରାସିଂହା କହିଲା,
ଇଲୋ ବୋପାଲୋ, ସିଂହ ଆଇଲାଣି, ମତେ ଖାଇଦବ ବୋଧେ, ମୁଁ ଦୌଡ଼େ।
ଏହାପରେ ବାରାସିଂହା ପ୍ରାଣ ବିକଳରେ ଦୌଡ଼ିଲା। ମଝିରେ ମଝିରେ ତା ସୁନ୍ଦର ଶିଙ୍ଗ ଗୁଡ଼ାକ ତଳେ ଥିବା ଡାଳ ଏବଂ ଲଟାରେ ଲାଗି ଯାଉଥିଲା। ସେ ଦୁଃଖରେ କହିଲା,
ଏ ହେ, ଏ ଶିଙ୍ଗ ଗୁଡାକ ଲଟାରେ ଲାଗିଯାଉଛି, କେତେବେଳେ ଛନ୍ଦି ହେଇଯିବ ଯଦି ଏ ସିଂହ ମତେ ଖାଇଯିବ। ହେଲେ ଏଇ ଗୋଡ ଗୁଡାକ ଯାହା ହଉ ଆଜି ମତେ ବଞ୍ଚାଇ ଦେଲେ।
ଏଥିରୁ ଆମେ ଶିକ୍ଷା ପାଇଲେ, ଶାରୀରିକ ସୁନ୍ଦରତା ସେମିତି କିଛି ନୁହଁ, ଏହାକୁ ନେଇ ଆମେ ଗର୍ବ କରିବା ଅନୁଚିତ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଜଣାନ୍ତୁ। ଧନ୍ୟବାଦ। ଗୋଟିଏ ସମୟରେ ଏକ ଅଜବ ପକ୍ଷୀ ଥିଲା। ନଦୀ ତଟରେ ସେ ବରଗଛ ପାଖରେ ରହୁଥିଲା। ତାର ଗୋଟିଏ ଶରୀର, ହେଲେ ଦୁଇଟି ମୁଣ୍ଡ। ସେ ପକ୍ଷୀଟି ଦୁଇଟି ମୁଣ୍ଡରେ ଖାଏ, ହେଲେ ପେଟ ଗୋଟିଏ। ଦିନେ ବୁଲୁ ବୁଲୁ ପକ୍ଷୀର ଗୋଟିଏ ମୁଣ୍ଡ ଗୋଟେ ଲାଲ ସୁନେଲି କଲରର ଫଳଟିଏ ଦେଖିଲା। ତାକୁ ସେ ଖାଇଲା, ଭାରି ସ୍ୱାଦିଷ୍ଟ ଥିଲା। ସେ କହିଲା,
ଆରେ ବା, ଏମିତି ସୁଆଦିଆ ଫଳ ତ ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇଲି।
ଆର ମୁଣ୍ଡଟି କହିଲା,
ବଢିଆ ଫଳ, ମତେ ଟିକେ ଦବୁ, ମୁଁ ବି ଖାଇବି। କାହିଁକି? ଆମର ବା ଗୋଟିଏ ଶରୀର, ମୁଁ ଖାଇଲେ ପେଟ ପୁରିବ, ତୁ କାହିଁ ଖାଇବୁ? ନାଇଁ, ଟିକେ ସୁଆଦଟା ଜାଣିଥାନ୍ତି। ନାଇଁ ନାଇଁ, ମୁଁ ତତେ ଦେଇପାରିବିନି।
ଆର ମୁଣ୍ଡଟି ମନ ଦୁଃଖରେ ରହିଲା। ଏମିତି କିଛି ଦିନ ବିତିଗଲା। ପରେ ଆର ମୁଣ୍ଡଟି ମନ ଦୁଃଖରେ ଥାଏ। ଗୋଟେ ବିଷାକ୍ତ ଫଳ ଦେଖିଲା। ସେ କହିଲା,
ଏ ଫଳଟିକୁ ମୁଁ ଖାଇବି।
ନାଇଁ ନାଇଁ, ତାକୁ ଖାନା, ଖାଇଲେ ଆମେ ମରିଯିବା।
କାହିଁକି? ସେଦିନ ତୁ ଯୋଉ ମତେ ଆର ଫଳଟା ଦେଇନଥିଲୁ।
ଏହା କହି ସେ ରାଗରେ ଫଳଟି ଖାଇଦେଲା ଏବଂ ପକ୍ଷୀଟି ସେଇଠି ଛଟପଟ ହେଇ ମରିଗଲା। ଏଥିରୁ ଆମେ ଶିକ୍ଷା ପାଉଛେ, ଭଲ ଜିନିଷ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବା ଉଚିତ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି କେମିତି ଭଲ କରିବୁ ସେଥିପାଇଁ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।